କ'ଣ ଫୋନ୍ କରିବ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ତ ଆଜି ବହୁତ। ଆଜି ରାତିରୁ ଉଠିନା ଆଜି ଏତେ ହଇରାଣ ଆମେ ହେଇଛୁ, ମାନେ ଏଇ ଜିନିଷ ତିଆରି କରିବାରେ ତ କୁହନି ସାଙ୍ଗମାନେ। ବର୍ଷା ହେଉଛି, ବେପାରକୁ ଯିବା ପାଇଁ କେମିତି ଚିନ୍ତା ଲାଗିଲାଣି। ଟାଇମ୍ ଆସିଗଲାଣି 7ଟା। ଟଙ୍କାର ବାହାରି ଦେଖନ୍ତୁ କେଡ଼େ ହାଇଁ ବର୍ଷା ହେଉଛି, କେମିତି କରାହେଇଛି, ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ ତ ନ ଗଲେ ନ ଚଳେ। ଦେଖନ୍ତୁ, ବର୍ଷାରେ ହେଲେ ବି ଜିନିଷ ଗୁଡ଼ାକ କରାହେଇଛି, ଯେହେତୁ ଯିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଚୁଲିରେ ବି କରିଲି ମୁଁ, ଓଦା ହେଇକିନା ହେଡ଼େ କଲି ଚୁଲି। ବର୍ଷାକୁ ଉଦା କାଠରା ଉଦା ହେଇ କାଠରାକ ସବୁ ଉଦା ହେଇଯାଇଥିଲା। ଚୁଲି ଉଦା, କାଠ ଉଦା, ମଣିଷ ଉଦା ହେଇନା ରାତି 3ଟାରୁ କରାହଉଛି ଉଠିକିନା, ତଥାପି ସରୁନି। କିରା କରିବ?
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସଦସ୍ୟ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମର ଟାଇମ୍ ଆସିଗଲାଣି 8:15। 8:15 ହେଲାଣି। ଏପଟେ ଚା ବସିଛି, ଭାତ ଏବେ ଗାଳି ଦେଇଛି। ତ ମା ସେପଟେ ଗାଧଉଛନ୍ତି। ତ ଆଜି ରାତି 3ଟାରୁ ଉଠିକି ଯେଉଁ ସାଙ୍ଗମାନେ ଯେଉଁ ବର୍ଷା ପାଗରେ ଯେଉଁ ହଇରାଣ ହେଇଛୁ, ମାନେ ବରା ଇଟଲି ଘୁଗୁନି କରିବା ପାଇଁ, କୁହନି। ଦୁଇଟା ଚୁଲି ତ ଉଦା, ତ ଉପରେ ଉଦା କାଠ, କୁହନି। କାଲି ତ ଘରକୁ ଯାଇଥିଲି, ଆପଣମାନଙ୍କ ଭିଡ଼ିଓରେ ସେୟାର କରିଥିଲି, ଯେଉଁ କାର୍ଡ଼ ପାଇଁ ଯାଇଥିଲି। ତ ଯେଉଁ 5 ଲକ୍ଷ ଯେଉଁ ଦେହ ପା ଅସୁସ୍ଥ ହେଲେ ଯେଉଁ ମିଳିବ, ଦେହ ପା ହେବ ଯଦି ଖରାପ କେବେ ମିଳିବ? ତ ଏମିତି କିଛି ମିଳିବନି। ଏମିତିକା କଥା ସାଙ୍ଗମାନେ। କାଲି କାଠ କମ ଗଣ୍ଡିଏ ରଖିଦେଇଥିଲି, ଗଲା ଗଲି ହାରି ବର୍ଷାରେ, ବର୍ଷା ଉଦା ହେଇଗଲେ, ପୁଣି ଉଦା ହେଇ ଆସିଲି ଘରକୁ, ଏଠିକି ଆସିଲି। ତ ମୋର ଯେତେ ଡକୁମେଣ୍ଟ ସବୁ ଆମ ଘରର, ବାପ ଘରର ସବୁ ଡକୁମେଣ୍ଟ ମୋର ରହିଯାଇଛି, ତ ସେଠି ମୋର ସବୁ ଆସୁଛି ହାରି। ଆଉ ଏମିତିକା ସାଙ୍ଗମାନେ କଥା। ଭାଇ ଯେମିତି ବେପାର ତ ହଉ, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ। ତ ଆଜି ବର୍ଷା ଛାଡ଼ୁନି, କିନ୍ତୁ ବର୍ଷାରେ ଯାଇଛନ୍ତି। ତ ପେଟ ପାଟଣା କଥା ଯେହେତୁ ବନେଇ ଦିଆହେଇଛି ଜିନିଷଟା, ଜିନିଷ ଏତେ ଜିନିଷ ଆଉ ରଖି ଖାଇ ହେବ କି? ତ ସେଥିପାଇଁ ବାଧ୍ୟ ହେଇକି ରେନକୋଟ୍ ପିନ୍ଧିକି ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଭାତ ହେଲେ ବାମ୍ଫ ବାହାରି ପଡ଼ୁଛି, ଭାତ ଏବେ ଗାଳିନି, ଗାଳି ଦେବି ଭାତ, ଭିଡ଼ିଓଟା ଆଡ଼େ ବନଉଛି।
ଇଟିଲି କି ଚା, ବର୍ତ୍ତମାନ ବରା ବର୍ଷା ପାଗରେ ଖିଆ ଚାଲିଛି। ହଁ।
ମୁଁ ଏରା ଖାଇବି, ତମ ଫୋନ୍ I ଯୋଉଟା ଥିବ ଖାଅ, ତମେ ଇଟଲି ଖାଅ।
ମାନେ ଆମର ପରିବା କଟା ଚାଲିଛି। ଦେଖନ୍ତୁ, କାଲି ଯେଉଁ ଘରୁ ଆଣିଥିଲି କଦଳୀ, ଆଜି କଦଳୀ ଯେହେତୁ ଭଜା ହେବ। ଦେଖନ୍ତୁ କଦଳୀ, ଏଠି ଡାଲିରେ ଆଳୁ ପଡ଼ିବ, ମୁଗ ଡାଲିରେ ଆଳୁ, ବାଇଗଣ, ଟମାଟୋ।
ଦେଖନ୍ତୁ, ଆମ ମିଟୁ ବି ଏଠି ଅଛି। ବର୍ତ୍ତମାନ ବେପାର ଦେଖନ୍ତୁ, ବର୍ଷା ପାଗ ଆଇଲେ। ଚାଲିଛି, କିନ୍ତୁ ବର୍ଷାରେ ଯାଇ ଯାଇକିନା ମୁଁ ଚୁଲିରେ ସାଙ୍ଗମାନେ ଡାଲି ବସେଇ ଦେଇଛି। ଆଉ କ'ଣ କରିବା, ବାହାର ଯେହେତୁ ଚୁଲି, ତ ରୋଷେଇ ଗଣ୍ଡେ କଲେ ତ ପୁଣି ଖାଇବା। ଆଉ ସେଥିପାଇଁ ଏପଟେ ଭାତ ବସାଇଲାଣି, ଏପଟେ ଡାଲି ବସେଇବି ଯାଉଛି।
ବର୍ତ୍ତମାନ ଦେଖନ୍ତୁ, କଦଳୀ ଭଜା ଆମର ହେଇଗଲା ରେଡ଼ି। ଦେଖନ୍ତୁ କେମିତି ପାଣି ଦୁଆର ଯାକ ହେଲେ ବି ବର୍ଷାରେ ତିନ୍ତି ତିନ୍ତି ରୋଷେଇ କରୁଛି। ଆଉ କ'ଣ କରିବି ସାଙ୍ଗମାନେ? ବର୍ତ୍ତମାନ ଖିଆଯିବ। ଦେଖନ୍ତୁ, ଭାତ ତ ଡାଲି ତ ଜୁଡ଼ୁଜୁଡ଼ିଆ ଖଟା, କଦଳୀ ଭଜା, ପିଆଜ କାଟୁଛନ୍ତି, ଲଙ୍କା।
ଟାଇମ୍ ବର୍ତ୍ତମାନ ହେଇଛି 11:30। ମା ଖାଇନା ଶୋଇଲେଣି ଦେଖନ୍ତୁ।
ଭାଇ ଭଉଣୀମାନେ ମୋ ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ସେମିତି ଭଲ ପାଇବା ଆଗକୁ ଟିକେ ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଭାଇମାନଙ୍କର ବି କମେଣ୍ଟ ମଧ୍ୟ ମୁଁ ପଢ଼ୁଛି। ଭାଇମାନେ ମୋତେ ବହୁତ ମାତ୍ରାରେ ଭାଇମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୁଁ ତ ବଡ଼ ଭଉଣୀ ଟିକେ ଆଗକୁ ନିଶ୍ଚିନ୍ତ ଭାବରେ ଯିବ, ଆପଣମାନଙ୍କ ନିହାତି ସପୋର୍ଟ ହିଁ ଦରକାର। ତ ସପୋର୍ଟ କଲେ ଯାଇ ମୁଁ ହିଁ ଆଗକୁ ଯାଇପାରିବି। ତ ବହୁତ ସାରା ପରିଶ୍ରମ ସାଙ୍ଗମାନେ, 2 ବର୍ଷ ହେଲାଣି ତ ପରିଶ୍ରମ କରୁଛି। ତ ହଉ, ଆପଣମାନେ ସେମିତି ସମସ୍ତଙ୍କୁ ଯେମିତି ଭଲ ପାଇବା, ୟୁଟ୍ୟୁବର ସମସ୍ତ ଭାଇ ଭଉଣୀମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ସେମିତି ଟିକେ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ତ ଆଜି ସାଙ୍ଗମାନେ ହେଉଛି ତ ବୁଧବାର। ବୁଧବାର ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ମୋର ଯଦି କିଛି କଥା କହିବାର ଭୁଲ ଅଛି, ମୋତେ କ୍ଷମା କରିଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଇ ବାଇ।